ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବଲି ବୀର ହନୁମାନ। ଓଁ ହଂ ହନୁମତେ ନମଃ। ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ମେଡ଼ିଟେସନ୍ କରୁଥିବେ, ପଜିଟିଭ୍ ରହିଥିବେ ଏବଂ ବହୁତ ନିଜକୁ ଭଲ ପାଉଥିବେ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଆପଣଙ୍କ ରାଶି ମାଧ୍ୟମରେ ଜଣେଇବି ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ କାହାଣୀ, ଭାଗ୍ୟରେ କ'ଣ ଅଛି। ନିଜର ରାଶିକୁ ଚୁଜ୍ କରିବେ। ଦୁଇଟି କ୍ୟାଟେଗୋରୀରେ ମୁଁ ଆପଣଙ୍କ ରାଶିକୁ ରଖିଛି। ପ୍ରଥମରେ ଅଛି ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର। ଏହା ପାଇଲ୍ ନମ୍ବର 1ରେ ଅଛି। ସେକେଣ୍ଡରେ ମିଥୁନ, କର୍କଟ, ତୁଳା, ବିଛା, କୁମ୍ଭ, ମୀନ। ଏହା ପାଇଲ୍ ନମ୍ବର 2ରେ ଦିଆଯାଇଛି। ଏହି ଦୁଇଟି ମଧ୍ୟରୁ ଆପଣଙ୍କ ରାଶି ଯେଉଁ ପାଇଲ୍ରେ ଅଛି, ତାହାକୁ ଆଜି ଆପଣ ସିଲେକ୍ଟ କରିବେ। ଆଜି ଆମେ ଦେଖିବା ଆପଣଙ୍କ ରାଶି ଦ୍ୱାରା ଆପଣଙ୍କ ଭାଗ୍ୟରେ କ'ଣ ଲେଖା ହେଇଛି। What is your destiny? କ'ଣ ଆପଣଙ୍କର ଲକ୍ଷ୍ୟ? ଆଜି ଆପଣ ଆପଣଙ୍କ ଜୋଡ଼ିଆକ୍ ସାଇନ୍କୁ ସିଲେକ୍ଟ କରିନେବେ, ଠିକ୍ ଅଛି? ଆଜି ରିଡ଼ିଂ ଷ୍ଟାର୍ଟ କରିବା ପାଇଲ୍ ନମ୍ବର 1 ସହିତ। ଆଶା କରୁଛି ଆପଣ ଆପଣଙ୍କ ପାଇଲ୍କୁ ସିଲେକ୍ଟ କରିନେଇଥିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ଜମାରୁ ଭୁଲିବେନି। ତ pile number 1, welcome pile number 1। ଆଶା କରୁଛି ଆପଣ ଭଲରେ ଥିବେ, ମଙ୍ଗଳମୟ ହେଉ ଆପଣଙ୍କ ଦିନ, ଆପଣଙ୍କ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ। ତ ଯେଉଁମାନେ ନିଜ ରାଶିକୁ ସିଲେକ୍ଟ କରିଛନ୍ତି, ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର ରାଶି, ତ ଆପଣଙ୍କର ଯଦି ଏହା ଜୋଡ଼ିଆକ୍ ସାଇନ୍, ଚାଲନ୍ତୁ ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି। ପାଇଲ୍ ନମ୍ବର 1, ଆପଣଙ୍କର ଯେଉଁ ଡେଷ୍ଟିନି ଅଛି ବା ଲକ୍ଷ୍ୟ ଅଛି, ତାହା ବହୁତ ଷ୍ଟ୍ରଙ୍ଗ ରହୁଛି। ଆପଣଙ୍କ ଭାଗ୍ୟରେ ବହୁତ କିଛି ଭଲ ଅଛି। ହଁ, କିଛି ଦୁଃଖ ଆପଣଙ୍କ ଜୀବନରେ ବି ଅଛି। ବିନା ଦୁଃଖରେ ତ କୌଣସି ଲୋକ ରହିନାହାନ୍ତି, କିନ୍ତୁ ଏହି ଦୁଃଖ ଏତେ ବି ବଡ଼ ନୁହଁ। ପାଇଲ୍ ନମ୍ବର 1, ଆପଣଙ୍କର ଯେଉଁ ଡେଷ୍ଟିନି ଅଛି, କିଛି ଦିନ ପାଇଁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ସମୟ ଭଲ ନଥିଲା, କିନ୍ତୁ ଏବେ ଭଲ ସମୟ ଆସୁଛି। ଆପଣଙ୍କ ଭାଗ୍ୟରେ ଲେଖା ଅଛି ବହୁତ ଭଲ ପାଇବା, ଲଭ୍ ମିଳିବାକୁ ଯାଉଛି। ନ୍ୟୁ ପର୍ସନ୍ କେହି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ଯାହାଠାରୁ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ଏମିତି ଜଣେ କେହି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ଯିଏ ଆପଣଙ୍କର ବହୁତ କେୟାର କରିବେ। ବହୁତ କେୟାରିଂ, ଲଭିଂ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଆପଣଙ୍କ ଭାଗ୍ୟରେ ଏମିତି ଏକ ମାନେ ସଚ୍ଚା ଲଭ୍ ଲେଖା ହେଇଛି, ପ୍ରେମ, ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିବାକୁ ଯାଉଛି। ଆପଣଙ୍କୁ ବହୁତ ଭଲ ଭାବେ ଯିଏ ବୁଝିବେ। ଆପଣଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ବଡ଼ ବିଜନେସମ୍ୟାନ୍ ହେବେ, ବିଜନେସ୍ କରିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବେପାର ସମ୍ବନ୍ଧରେ ଆପଣଙ୍କ ଦୃଷ୍ଟିକୋଣ ବହୁତ ଭଲ ଅଛି, ବେପାର ବିଷୟରେ ଭଲ ନଲେଜ ଅଛି। ପାଇଲ୍ ନମ୍ବର 1, ଏଠାରେ ଦିଆଯାଇଛି, ଦେଖାଯାଉଛି କି ଆପଣ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ହେବେ। ଆପଣ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଆପଣଙ୍କର ଯେଉଁ ମାଇଣ୍ଡ ଅଛି, ବହୁତ ସାର୍ପ ମାଇଣ୍ଡ ଅଛି। ବହୁତ ମାନେ ଦିମାଗ ଆପଣଙ୍କର, ସ୍ମରଣ ଶକ୍ତି ବହୁତ ଆପଣଙ୍କର। ଆପଣଙ୍କର ଯେତେ ମାନେ ପୁରୁଣା କଥା, ଛୁଆ ସମୟର କଥା ବି ଆପଣଙ୍କର ସ୍ମରଣ ରହିଥାଏ। ତ ଆପଣଙ୍କର ଅନ୍ତର୍ଜ୍ଞାନ ବି ବହୁତ ଭଲ। ଆପଣ ଜଣେ ବହୁତ ଜ୍ଞାନୀ ପର୍ସନ୍। ଆପଣ କାହାର ବି ମାର୍ଗଦର୍ଶନ କରିପାରନ୍ତି। କହିବାକୁ ଗଲେ ଆପଣ ଭିତରୁ ଜଣେ ଭଲ ମୋଟିଭେଟର୍ ପରି ଆପଣଙ୍କର ଜ୍ଞାନ ଅଛି। ଦୁନିଆଦାରୀ ଆପଣଙ୍କୁ ବହୁତ ଭଲ ଭାବେ ଜଣା। ଲୋକମାନଙ୍କ ସହିତ କିପରି ବ୍ୟବହାର କରାଯାଏ, କିପରି କଥା କୁହାଯାଏ, ଆପଣଙ୍କର ଏହି ସୁନ୍ଦର ଭରପୁର ଏହି ବିଷୟରେ ନଲେଜ ଅଛି। ତ କାରଣ ହେଇପାରେ ଆପଣଙ୍କୁ ବହୁତ ଏକ୍ସପେରିଏନ୍ସ ଅଛି, ବହୁତ ପ୍ରକାରର ଲୋକମାନଙ୍କୁ ଆପଣ ଦେଖିସାରିଛନ୍ତି। ଆପଣଙ୍କ ଭାଗ୍ୟରେ ଦେଖାଯାଉଛି ଆପଣ ଜଣେ ବହୁତ ଭଲ ମୋଟିଭେଟର୍ ହେଇପାରନ୍ତି। ଲୋକଙ୍କୁ ଗାଇଡ଼ କରିବା ଆପଣଙ୍କୁ ପସନ୍ଦ।
କେବେ କେବେ ଆପଣ ଦେଖିଥିବେ, ଆପଣ ନିଜ ସହିତ କଥା ହେଉଛନ୍ତି, ଆପଣ ଇନର୍ ସୋଲ୍ ସହିତ କଥା ହେଉଛନ୍ତି। ଆପଣଙ୍କ ଭିତରେ ବହୁତ ସାରା ନ୍ୟୁ ନ୍ୟୁ ଆଇଡ଼ିଆ ଆସୁଥାଏ। ତାହା ଏତେ ପଜିଟିଭ୍, ଏତେ ଭଲ ଥାଏ କି ଆପଣ ଭାବନ୍ତି କି ଆପଣ ଲୋକଙ୍କୁ ଗାଇଡ଼ କରିପାରିବେ। କିଛି ଲୋକ ସମାଜରେ ନେତୃତ୍ୱ ବି କରିବାକୁ ଚାହାନ୍ତି। ଆପଣଙ୍କ ଭିତରେ ଏକ ଲିଡରସିପ୍ କ୍ୱାଲିଟିର ଗୁଣ ରହିଛି। ଆପଣ ନା ନିଜକୁ ଭିତରୁ କୌଣସି ରାଜା ମହାରାଜାଙ୍କ ଠାରୁ କମ୍ ବି ଭାବନ୍ତି ନାହିଁ। ଆପଣ ନିଜକୁ ମାନେ ଆପଣଙ୍କ ସ୍ୱପ୍ନ ବି ସେଇ ଟାଇପ୍ର ଅଛି, ରାଜା ମହାରାଜାଙ୍କ ପରି ଲକ୍ଜରୀ ଲାଇଫଷ୍ଟାଇଲ୍ ବଞ୍ଚିବାକୁ। ତ ଦେଖାଯାଉଛି କିଛି ଲୋକଙ୍କର ଏହି ସ୍ୱପ୍ନ ସତ ବି ହେବ। ତ ଆପଣଙ୍କର ଯାହା ରାଶି ଫାୟାର ସାଇନ୍ ଅଛି, ତ ମେଷ, ଧନୁ, ବୃଷ, କନ୍ୟା, ମକର ରାଶି, ଏଥିରେ ବାହାରୁଛି ଆପଣଙ୍କର ବହୁତ ଫାୟାର ଏନର୍ଜି ଅଛି, ସାହସୀ ବହୁତ ଆପଣ ଅଛନ୍ତି। କୌଣସି ଜିନିଷର ବେଶୀ ରିସ୍କ ଉଠାନ୍ତି ଆପଣ, ଡରନ୍ତିନି, ବେଶୀ ରିସ୍କ ଉଠାନ୍ତି ଆପଣ। ତେଣୁ ଆପଣଙ୍କ ଭିତରେ ଗୋଟେ ପ୍ୟାସନ୍ ଅଛି, ଆପଣଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଅଛି, ଭଲ ଚିନ୍ତା କରିବାର ଶକ୍ତି ଅଛି। ଆପଣ ସିଧା ଆକ୍ସନ୍ ନିଅନ୍ତି, କ୍ୱିକ୍ ଡିସିସନ୍, କ୍ୱିକ୍ ଆକ୍ସନ୍ ନେବା ପର୍ସନ୍ ଆପଣ। ସର୍ବଦା ଆପଣ କିପରି ଇନକମ୍ କରିବେ, କ୍ୟାରିୟର ବିଷୟରେ ଆପଣଙ୍କର ଫୋକସ୍ ଥାଏ, କାରଣ ଆପଣ ଜାଣିଛନ୍ତି ଲାଇଫରେ କ୍ୟାରିୟର ଭଲ ହେବା ନିହାତି ଜରୁରୀ। ଗୋଟିଏ କଥା କହିବି, ଆପଣଙ୍କର କ୍ୟାରିୟର ବହୁତ ଭଲ ହେବ। ନିଜ କ୍ୟାରିୟରରେ ବହୁତ ଭଲ ଗ୍ରୋ କରିବେ, ସକ୍ସେସଫୁଲ୍ ରହିବ, ଆପଣଙ୍କୁ ଭିକ୍ଟ୍ରି ମିଳିବ। ଏବଂ ଏଠି ମୁଁ ଦେଖିପାରୁଛି କି ଆପଣ ବହୁତ ତୀବ୍ର ବୁଦ୍ଧିର ପର୍ସନ୍, ବହୁତ ଚାଲାକ ବି। ଆପଣଙ୍କର ମ୍ୟାଥମେଟିକ୍ସରେ ହେଉ ବା କମର୍ସିଆଲ କ୍ଷେତ୍ରରେ ଆପଣ ବହୁତ ତୀବ୍ର ଅଟନ୍ତି। ବିଜନେସ୍ ମାମଲାରେ ହେଇପାରେ କିଛି ବ୍ୟକ୍ତି ଏଠି କମର୍ସ ଷ୍ଟୁଡେଣ୍ଟ ହେଇପାରନ୍ତି ବା BBA ପଢ଼ୁଛନ୍ତି ବା MBA କରିଛନ୍ତି। ଆପଣଙ୍କୁ ଏହି ସେକ୍ଟରରେ ଜବ୍ କରିବା ଉଚିତ। ଏହା ଆପଣଙ୍କୁ ବହୁତ ଆଗକୁ ନେଇ ବିଜନେସ୍ ଆପଣଙ୍କର ଆଗକୁ ନେବ। ବିଜନେସ୍ ଆପଣଙ୍କ ଭାଗ୍ୟରେ ଅଛି। ଆପଣ କୌଣସି ବି ବିଜନେସ୍ ଷ୍ଟାର୍ଟ କରିବେ, ସେଥିରେ ଆପଣଙ୍କୁ ବହୁତ ବଡ଼ ସକ୍ସେସ୍ ମିଳିବ, ବହୁତ ବଡ଼ ସଫଳତା ମିଳିବ। ସମ୍ପର୍କରେ ଆପଣଙ୍କର ପରିବାରରେ ବହୁତ ସାମଞ୍ଜସ୍ୟ ରହିବ, ବାଲାନ୍ସିଂ ରହିବ। ଆପଣଙ୍କ ଭାଗ୍ୟରେ ଆଗକୁ ବହୁତ ଅପରଚ୍ୟୁନିଟି ମିଳିବ। ଆପଣଙ୍କର ଲଭ୍ରେ ବହୁତ ଭଲ ଭାଗ୍ୟ ଅଛି। ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ବହୁତ ଭଲ, ବହୁତ ଲୋକ ପ୍ରପୋଜ୍ କରୁଥିବେ, ବହୁତ ଅଫର୍ ଆସୁଥିବ। ଆପଣ କେବେ କେବେ କନଫ୍ୟୁଜ୍ ବି ହେଇଯାଉଛନ୍ତି କାହାକୁ ସିଲେକ୍ଟ କରିବେ, କିଏ ମୋ ପାଇଁ ଠିକ୍। ଆପଣଙ୍କର ବି ବହୁତ ସାରା ଚଏସ୍ ଅଛି। ଆପଣ ତାଙ୍କ ସହିତ ଫ୍ରେଣ୍ଡସିପ୍ ତ କରିଦେଉଛନ୍ତି, ବହୁତ ଚଏସ୍ ରଖିଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଯେଉଁ ପର୍ସନଙ୍କ ସହିତ ଆପଣ କଣ୍ଟାକ୍ଟରେ ନାହାନ୍ତି, କଥାବାର୍ତ୍ତା ବିଲକୁଲ ବି ହେଉନାହାନ୍ତି, ଏହାର କାରଣ ହେଉଛି ଆପଣଙ୍କ ଲାଇଫରେ ବେଶୀ ଅପସନ୍ ଥିବାରୁ, ବେଶୀ ଚଏସ୍ ଥିବାରୁ ଏଥିପାଇଁ ସମ୍ପର୍କରେ ପ୍ରୋବ୍ଲେମ୍ ବି ହେଉଛି। ତେଣୁ ଆପଣ ବହୁତ ଭଲ ଥାଇପାରନ୍ତି, କିନ୍ତୁ ଆପଣଙ୍କର ପାର୍ଟନର୍ ଆପଣଙ୍କ ଉପରେ ଡାଉଟ୍ କରୁଛନ୍ତି। ଏହିପରି କିଛି ସିଚୁଏସନ୍ ଏବେ ଚାଲିଛି ଆପଣଙ୍କ ଲାଇଫରେ। ଆପଣ ବହୁତ ଫ୍ରେଣ୍ଡଲି ସ୍ୱଭାବର, କାହା ସହିତ ବି ଆପଣ ଜଲ୍ଦି ସାଙ୍ଗ ହେଇଯାଆନ୍ତି। ଅଜଣା ବ୍ୟକ୍ତି ବି ଆପଣଙ୍କ ଫ୍ରେଣ୍ଡ ବହୁତ ଜଲ୍ଦି ହେଇଯାଆନ୍ତି। ତ ଆପଣଙ୍କ ଭିତରେ ଏହା ବହୁତ ଭଲ ଗୁଣ ଅଛି। ଆପଣ ହୃଦୟରୁ ବହୁତ ସଚୋଟ ପର୍ସନ୍। ତ ଆପଣଙ୍କ ସ୍ୱଭାବରେ ପ୍ରତ୍ୟେକ ଲୋକ ଇମ୍ପ୍ରେସ୍ ହେଇଯାଆନ୍ତି। ଆପଣ କଥା ବି ବହୁତ ଭଲ କହିପାରନ୍ତି, କରିପାରନ୍ତି। ଆପଣଙ୍କୁ ଭଗବାନ ଗୋଟେ ସ୍କିଲ୍ ଦେଇଛନ୍ତି, ଭଲ କଥା କହି ଲୋକମାନଙ୍କୁ ଖୁସି କରେଇ ଦିଅନ୍ତି। ଅଲ୍ ଏବାଉଟ୍ ଆପଣଙ୍କ ଭାଗ୍ୟ ବହୁତ ଭଲ ଅଛି। ଆପଣଙ୍କର ଯେଉଁ ମ୍ୟାରେଜ୍ ହେବ, ବହୁତ ଭଲ ପାର୍ଟନର୍ ମିଳିବେ। ସମ୍ପର୍କରେ ଭଲ ପାଇବା ରହିବ, ଦୁଇ ଜଣ ପରସ୍ପରକୁ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଜୀବନରେ ଡିସିସନ୍ ଗୁଡ଼ିକ ବହୁତ ଭଲ ନେବେ, ବହୁତ ସେଲିବ୍ରେଟ୍ କରିବେ ଲାଇଫକୁ। ଆପଣଙ୍କର ଯେଉଁ ମ୍ୟାରିଡ଼ ଲାଇଫ୍ ହେବ, ତାହା ବହୁତ ହାପି ଲାଇଫ୍ ହେବ। ଆପଣଙ୍କ ମ୍ୟାରେଜ୍ ଠିକ୍ ଟାଇମ୍ରେ ହେବ, ଏମିତି ନାହିଁ କି ବହୁତ ଜଲ୍ଦି ହେଇଯିବ, ଠିକ୍ ଏଜ୍ରେ ହେବ। ବହୁତ ଭଲ ପାର୍ଟନର୍ ମିଳିବେ।
ଏଥିରୁ ବହୁତ ଖୁସି ମିଳିବ, ଆପଣ ସେଲିବ୍ରେଟ୍ ବି କରିବେ, କିନ୍ତୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ କେବେ ଛାଡ଼ିବେନି, କାରଣ ଆପଣଙ୍କୁ ଫ୍ରେଣ୍ଡ ବହୁତ ପସନ୍ଦ। ଫ୍ରେଣ୍ଡସ୍ଙ୍କ ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି। ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଆପଣ ବହୁତ ମଜାମସ୍ତି କରନ୍ତି। ଆପଣ ଫ୍ରେଣ୍ଡସ୍ଙ୍କ ସହିତ ମିଳାମିଶା କରିବେ ବି। ମ୍ୟାରେଜ୍ ହେଲା ପରେ ବି ଆପଣ ଫ୍ରେଣ୍ଡସ୍ଙ୍କ ସହିତ ପାର୍ଟି କରିବେ, ମସ୍ତି କରିବେ, ଏହା ହେବ, କାରଣ ଆପଣ ଫ୍ରେଣ୍ଡକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲ ଆର୍ଟିଷ୍ଟ ହେବେ। କିଛି ଲୋକ ଲିଡ଼ର ହେବେ, କୌଣସି ଅର୍ଗାନାଇଜେସନର ଲିଡ଼ର ହେବେ। ଆପଣ ବଡ଼ ମ୍ୟାନେଜର ଆପଣ ହେଇପାରନ୍ତି, ବିଜନେସମ୍ୟାନ୍ ଆପଣ ହେଇପାରନ୍ତି, କୌଣସି ସଂଗଠନର ଆପଣ ପାର୍ଟନରସିପ୍ କରିପାରନ୍ତି, ଆପଣ କୌଣସି NGO ଚଳାଇ ପାରନ୍ତି ବା ଓନର୍ ହେବେ କୌଣସି ସଂସ୍ଥାର। କିଛି ଲୋକ ଦେଖାଯାଉଛି ବହୁତ ବଡ଼ ମୋଟିଭେଟର ହେବେ। ଆପଣଙ୍କର ଇଣ୍ଟରେଷ୍ଟ ରହିବ, ଆପଣ ଜଣେ ମାଇଣ୍ଡ ରିଡର ବହୁତ ଭଲ ଦେଇ ହେଇପାରିବେ। ୟୁନିଭର୍ସ, ବ୍ରହ୍ମାଣ୍ଡ ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି ୟୁନିକ୍ ଗୁଣ ଦେଇଛନ୍ତି, ଯାହାଦ୍ୱାରା ଆପଣମାନେ ବହୁତ ଆଗକୁ ଯାଇପାରିବେ। ଯେଉଁ କାମ ଆପଣ କରିବେ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ଯେଉଁ କ୍ଷେତ୍ରରେ ଆପଣ କାମ କରିବେ, ସେଥିରେ ଆପଣ ବିଜୟୀ ହେଇ ବାହାରିବେ। ତ ଆପଣଙ୍କର ଜିତ୍ ନିଶ୍ଚିତ, ଆପଣଙ୍କୁ ହାର ମିଳିବ ନାହିଁ କେଉଁଠି। ହେଇପାରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିପାରେ ଫ୍ୟୁଚରରେ। ଫ୍ୟୁଚରରେ ସଂଘର୍ଷ ଆସିପାରେ, କମ୍ପ୍ଲେକ୍ସ ଆସିପାରେ। ଆଫ୍ଟର ଅଲ୍, ଯେତେବେଳେ ଆପଣ ସଂଘର୍ଷ କରିବେ, ଯେତେ ଲଢ଼ିବେ, ସେତେ ସବୁବେଳେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କ୍ୟାରିୟରରେ ଆଗକୁ ବଢ଼ିବାକୁ ସଂଘର୍ଷ କରିବାକୁ ତ ପଡ଼ିବ। ଶତ୍ରୁ ତ ଅଛନ୍ତି ଯିଏ ଆପଣଙ୍କ ପଛକୁ ଠେଲିବାକୁ ଚେଷ୍ଟା କରିବେ, କିନ୍ତୁ ଜିତ୍ ଆପଣଙ୍କର ହେବ। ଆପଣ ଜୀବନରେ କାମୟାବ ନିଶ୍ଚୟ ହେବେ। ଆପଣ ଯାହା ଚାହୁଁଛନ୍ତି, ଯାହାକୁ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ। ତ ପାଇଲ୍ ନମ୍ବର 1, କିଛି ଲୋକ ସ୍ପିରିଚୁଆଲିଟି ଦିଗରେ ଆଗେଇବେ, ଭଗବାନଙ୍କ ସହିତ କନେକ୍ଟେଡ଼ ରହିବେ, ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବ। କିଛି ଲୋକ ସେଇ ଲାଇନରେ ଯିବେ ଅଛନ୍ତି ଯାହାକୁ ସାଂସାରିକ ମୋହ ମାୟା ବନ୍ଧନ ଆଉ ଭଲ ଲାଗୁନି, କେବଳ ଭଗବାନଙ୍କ କଥା ଶୁଣନ୍ତି, ଧର୍ମଗ୍ରନ୍ଥ ପଢ଼ାପଢ଼ି କରିବାକୁ ଭଲ ଲାଗିବ। କିଛି ଲୋକ ଏଠି ସଂଘର୍ଷ ଏଇ ଲାଇନରେ ଆପଣଙ୍କୁ ଭଲ ଲାଗିବ। କିଛି ଲୋକ ଏଠି ମାନେ ସଂଘର୍ଷ କରୁଛନ୍ତି, ଟ୍ରଷ୍ଟ ରଖନ୍ତୁ, ଆପଣଙ୍କ ଭାଗ୍ୟ ବହୁତ ଭଲ ହେବ। ଖୁସି ଆପଣଙ୍କ ଡୋର୍ ପାଖକୁ ଆସିବ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିବ। ମ୍ୟାରେଜ୍ ଲାଇଫ୍ରେ ବି ବହୁତ ଅଫର୍ ଆସିବ, ଆଗକୁ ବଢ଼ିବାକୁ ବହୁତ ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ବାସ୍ ଆପଣଙ୍କ ହାତରେ ଅଛି କି ଆପଣ କିପରି ଚେଷ୍ଟା କରିବେ, ତା ଉପରେ କାମ କରିବେ। କିନ୍ତୁ ସୁଖ ମିଳୁ ଦୁଃଖ ମିଳୁ, ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେଲିବ୍ରେଟ୍ କରିବାକୁ ପସନ୍ଦ କରନ୍ତି। ବେଶୀ ଟେନସନ୍ ନେବା ଆପଣଙ୍କୁ ପସନ୍ଦ ନାହିଁ। କିଛି ଲୋକ ଏଠି ବହୁତ ମାନସିକ ଚିନ୍ତାରେ ବି ଅଛନ୍ତି। ସେମାନଙ୍କୁ ନିଦ ସମସ୍ୟା ରହୁଛି, ନିଦ ଠିକ୍ସେ ହେଉନି। କୌଣସି ପୁରୁଣା ସମ୍ପର୍କର ନ୍ୟୁ ବିଗିନିଂ ହେବାକୁ ଯାଉଛି। ହେଇପାରେ ଏବେ ସେଇ ପର୍ସନ୍ ପାଖରେ ନାହାନ୍ତି, ସେପାରେଟ୍ ଅଛନ୍ତି, କିନ୍ତୁ ଆଗକୁ ପୁଣି ଥରେ ସେହି ପୁରୁଣା ସମ୍ପର୍କର ନୂଆ ଆରମ୍ଭ ହେବ। ତାଙ୍କ ଆଡ଼ୁ ଅଫର୍ ଆସିବ, ଆପଣଙ୍କର ମ୍ୟାରେଜ୍ ବି ହେବ। ବହୁତ ଭଲ ଅଛି ଆପଣଙ୍କ ଭାଗ୍ୟ, ବହୁତ ଭଲ ଅଛି। ଡେଷ୍ଟିନି, ଆପଣଙ୍କର ଡେଷ୍ଟିନି ବହୁତ ଭଲ ଅଛି। I Hope ଆପଣଙ୍କୁ ରିଡ଼ିଂ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲର ପାର୍ଟ ହେବାକୁ ଚାହୁଁଛନ୍ତି, ସୁବିଚାର ୱିଥ୍ ଲିସା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଧ୍ୟାନ ରଖନ୍ତୁ, କେୟାର କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ହନୁମାନ। Welcome pile number 2। କିପରି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମେଡ଼ିଟେସନ୍ କରୁଥିବେ, ପଜିଟିଭ୍ ରହୁଥିବେ, ଆପଣ ଆପଣଙ୍କ କେୟାର ନେଉଥିବେ, ନିଜର ଧ୍ୟାନ ରଖୁଥିବେ। କ'ଣ ଲେଖା ଅଛି ଆପଣଙ୍କ ଭାଗ୍ୟରେ ଯାହା ନିଶ୍ଚୟ ହେଇକି ରହିବ? ମିଥୁନ, ତୁଳା, କୁମ୍ଭ, କର୍କଟ, ବୃଷ, ମୀନ ରାଶି। ଆପଣ ବାଛିଛନ୍ତି ପାଇଲ୍ ନମ୍ବର 2। ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି? ଆପଣଙ୍କ ଭାଗ୍ୟରେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣଙ୍କର ଛୁଆବେଳୁ ସଂଘର୍ଷ ଅଛି ଆପଣଙ୍କ ଜୀବନରେ।
ଆପଣ ଜୀବନରେ ବହୁତ ଦୁଃଖ ଦେଖି ସାରିଲେଣି, ମାନେ ଅନ୍ୟମାନଙ୍କୁ ଯେମିତି ମିଳିଛି ଆପଣଙ୍କୁ ସେତିକି ମିଳି ନାହିଁ। ଆପଣଙ୍କର ସ୍ଥିତି ବହୁତ ଖରାପ ଦେଖିଛନ୍ତି ଆପଣ ଛୋଟବେଳୁ, କିନ୍ତୁ ତାପରେ ବି ଆପଣ ବହୁତ ସଂଘର୍ଷ କରିକି, ପରିଶ୍ରମ କରିକି ପାଠ ପଢ଼ିଛନ୍ତି, ହାରିଯାଇ ନାହାନ୍ତି, ପାଠପଢ଼ା ଅଧାରେ ଛାଡ଼ି ନାହାନ୍ତି। କିନ୍ତୁ କିଛି ଲୋକ ଅଧାରୁ ଏଜୁକେସନ୍କୁ ଛାଡ଼ିବାକୁ ପଡ଼ି ଲୋକମାନଙ୍କୁ, ତ ଆପଣ କିଛି ଲୋକ ପୁରା କରିପାରିନାହାନ୍ତି ତାଙ୍କ ଏଜୁକେସନ୍। ଆପଣଙ୍କୁ ସପୋର୍ଟ ମିଳିନି କାହାର, ଫ୍ୟାମିଲିରୁ, ବନ୍ଧୁବାନ୍ଧବଙ୍କ ଠାରୁ, କାହାଠାରୁ ସପୋର୍ଟ ମିଳିନି। କେଉଁଠି ଯଦି ଆପଣ ଜବ୍ କରୁଛନ୍ତି, ସେଠି ବି ସଂଘର୍ଷ କରିବାକୁ ପଡ଼ୁଛି। ଏତେ ସ୍ୟାଲେରୀ ବି ଅଧିକ ମିଳୁନାହିଁ ଯେଉଁଥିରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ସ୍ୟାଲେରୀରେ ଇନକ୍ରିମେଣ୍ଟ ହେଉନାହିଁ। ଆପଣ ପରିଶାନ ଅଛନ୍ତି, ସେଇ ଜବ୍କୁ ଛାଡ଼ିବାକୁ ଚାହୁଁଛନ୍ତି। ଆପଣ ଫ୍ରଷ୍ଟ୍ରେଡ଼ ଅଛନ୍ତି କୌଣସି କଥାକୁ ନେଇ। ଯେଉଁଠିକି ବି ଯାଉଛନ୍ତି, ସେଠି କମ୍ପିଟିସନ୍ ତ ବହୁତ ବେଶୀ ହେଇଯାଉଛି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ଇଣ୍ଟରଭ୍ୟୁ ହେଉ ବା ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଇ ହେଇଯାଉଛ, ମେନ୍ ଏକ୍ଜାମ୍ କ୍ୱାଲିଫାଇ ହେଇପାରୁନ। ସଂଘର୍ଷ ଆପଣଙ୍କ ଜୀବନରେ ବହୁତ ଚାଲିଛି, କିନ୍ତୁ ଆପଣ ବହୁତ ପରିଶ୍ରମୀ। ସଂଘର୍ଷ ପାଇଁ ଆପଣ ଅଟକି ଯାଇନାହାନ୍ତି। ଆପଣ ଚେଷ୍ଟା କରୁଛନ୍ତି, ଆପଣ ଆପଣଙ୍କ କର୍ମ କରି ଚାଲୁଛନ୍ତି, ଫଳ ଭଗବାନଙ୍କ ହାତରେ। ଆପଣ ଜଣେ ବହୁତ ଭଲ ଲୋକ, ଆପଣ ଜଣେ ବିଦ୍ୱାନ ବି ଅଟନ୍ତି, ଜଣେ ବୁଦ୍ଧିମାନ ବ୍ୟକ୍ତି। ଆପଣଙ୍କ ଭିତରେ ନଲେଜ ବି ବହୁତ ଅଛି, ଜ୍ଞାନ ଭରି ରହିଛି, କିନ୍ତୁ ଫ୍ରଷ୍ଟ୍ରେଟ୍ ରହୁଛ ସଂଘର୍ଷକୁ ନେଇ। ଯେଉଁଠି ଜବ୍ କରୁଛନ୍ତି, ସେଠି ବସ୍ ବି ମିଳିଯାଉଛନ୍ତି ଏମିତିକି ଯିଏ ଆପଣଙ୍କୁ ବହୁତ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଜବ୍ ଛାଡ଼ିବାକୁ ମନ ବି ହେଉଛି। ଏହିପରି ସିଚୁଏସନ୍ ଅଛି। କିଛି ଲୋକ ଯିଏ ଲଭ୍ ରିଲେସନ୍ରେ ଅଛନ୍ତି, ଲଭ୍ ଲାଇଫ୍ରେ ବହୁତ ଭଲ ଅଛି, ଭଲ ପାର୍ଟନର୍ ମିଳିବେ, ଯିଏ ସ୍ୱଚ୍ଛ ହୃଦୟର ଜଣେ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ମ୍ୟାରେଜ୍ ବି ହେଇପାରେ। କିନ୍ତୁ ଯେଉଁମାନେ ବିବାହିତ, ସେମାନେ ବୈବାହିକ ଜୀବନରେ ଅଶାନ୍ତି ଅଛନ୍ତି। ସେମାନଙ୍କ ଭିତରେ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହେଇଛି, ଯାହା ଆପଣଙ୍କୁ ବହୁତ ଦୁଃଖ ଦେଉଛି। କୌଣସି କଥା ପାଇଁ ଆପଣ ବହୁତ ସ୍ୟାଡ଼୍ ଅଛନ୍ତି। ଆପଣଙ୍କ ସହିତ ତାହା ହେଇଛି, ଆପଣ ବହୁତ ଦୁଃଖ ପାଇଛନ୍ତି ଆପଣଙ୍କ ମ୍ୟାରିଡ଼୍ ଲାଇଫ୍ରେ। ଯେଉଁ ପର୍ସନ୍ ଠାରୁ ଆପଣ ଭଲ ପାଇବା ଚାହୁଁଥିଲେ, ସିଏ ହିଁ ଆପଣଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି। ଆପଣ ବହୁତ ଇମୋସନାଲ୍, ତେଣୁ କ୍ରୋଧରେ କିଏ ଆପଣଙ୍କ ସହିତ କିଛି ଖରାପ ଆଚରଣ କଲେ ଆପଣ ସହିପାରନ୍ତି ନାହିଁ। ଭଗବାନଙ୍କ ଆଗରେ କାନ୍ଦୁଛନ୍ତି। ଭଗବାନ ନିଶ୍ଚୟ ଶୁଣନ୍ତି ବି, ଆପଣଙ୍କୁ ଧୈର୍ଯ୍ୟ ବି ଦିଅନ୍ତି। ସେଥିପାଇଁ ତ ଆପଣ ଏପର୍ଯ୍ୟନ୍ତ ସଂସାରକୁ ମ୍ୟାନେଜ୍ କରୁଛନ୍ତି, ବହୁତ ସହିବା ଶକ୍ତି ଅଛି ଆପଣଙ୍କର। ଆପଣ ସେହି ପର୍ସନ୍ ପାଇଁ କ'ଣ ନ କରିଛନ୍ତି? ତାଙ୍କୁ ଖୁସି ରଖିବାକୁ ଆପଣ କ'ଣ କରିନାହାନ୍ତି? କିନ୍ତୁ ତା ବଦଳରେ ଅପମାନ ମିଳୁଛି। କିନ୍ତୁ ଯାହା ଆପଣଙ୍କର ଭାଗ୍ୟ କହୁଛି, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କର। ଯାହା ମନସ୍କାମନା ଅଛି, ତାହା ପୁରା ହେବାକୁ ଯାଉଛି। ଆପଣ ଅଫିସରେ ହେଡ଼୍ ବନିବେ, ବହୁତ ଏମ୍ପ୍ଲୟି ଆପଣଙ୍କ ଅଣ୍ଡରରେ କାମ କରିବେ, ସେହିପରି ଭାଗ୍ୟ ଆପଣଙ୍କର ହେବ। ଆପଣଙ୍କ ଜୀବନରେ ଏକ ସୋଲମେଟ୍ ମିଳିବ, ସଚ୍ଚା ଲାଇଫ୍ ପାର୍ଟନର୍ ମିଳିବ। ଆପଣଙ୍କର ଇଚ୍ଛା ଯେଉଁପରି ପାର୍ଟନର୍ ପାଇଁ ଅଛି, ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିବ। ମିଥୁନ, ତୁଳା, ବିଛା, କର୍କଟ ରାଶି, ଆପଣ କୌଣସି ବିଜନେସ୍ କରିପାରନ୍ତି ଏବଂ ଆପଣ ବସ୍ ହୋଇପାରିବେ। କୌଣସି ସଂସ୍ଥାରେ ଆପଣ ହେଡ଼୍ ହେବାର ଯୋଗ ଆସୁଛି। ଆପଣ ନିଜ ଅନ୍ଦାଜରେ ମ୍ୟାନେଜ୍ କରିବେ, ସବୁ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆପଣଙ୍କ କ୍ୟାରିୟରରେ ବହୁତ ଅପସନ୍ ମିଳିବ। ଆପଣଙ୍କର ବହୁତ ସାରା ଡ୍ରିମ୍ ଅଛି, ବହୁତ ସ୍ୱପ୍ନ ଅଛି। ଆପଣଙ୍କର ସବୁ ସ୍ୱପ୍ନ ସତ ହେବ। ଆପଣ ଏତେ ଇନକମ୍ କରିବେ କି ଆପଣଙ୍କର ନିଜର ଘର ହେବ, ପ୍ରପର୍ଟି ହେବ, ଭଲ ଲାଇଫ୍ ପାର୍ଟନର୍ ମିଳିବ। ଆପଣଙ୍କର ବହୁତ ସାରା ସ୍ୱପ୍ନ ସତ ହେବ। ଯେତେ ବି ଆପଣ ସଂଘର୍ଷ କରିଥାନ୍ତୁ, ଆପଣଙ୍କ ଭାଗ୍ୟରେ ଅଛି, ଆପଣ ବହୁତ ରିଚ୍ ହେବେ। ଆପଣ ଅନ୍ୟମାନଙ୍କୁ ବି ବହୁତ ସାହାଯ୍ୟ କରିବେ, କାରଣ ଆପଣ ସେଇ ଦୁଃଖ ନିଜେ ଦେଖିଛନ୍ତି। ସେଥିପାଇଁ ଆପଣଙ୍କ ହୃଦୟରେ ଦୁଃଖୀ ଦରିଦ୍ରଙ୍କ ପାଇଁ ବହୁତ ଦୟା ଭରି ରହିଛି। ଯେଉଁମାନଙ୍କ ଏଜୁକେସନ୍ ପୁରା ହେଇପାରିନି ଅର୍ଥାଭାବ ପାଇଁ, ଆପଣ ସେଇ ଲୋକମାନଙ୍କର ସାହାଯ୍ୟ କରିବାକୁ ଚାହାନ୍ତି, ଲୋକମାନଙ୍କୁ ତାଙ୍କର ହେଲ୍ପ କରିବେ। ଆପଣ ବହୁତ କାଇଣ୍ଡ ହାର୍ଟେଡ଼ ଅଛନ୍ତି। ଆପଣ ଆଗକୁ ଯାଇ ବହୁତ ରିଚ୍ ହେବେ, କିନ୍ତୁ ଆପଣ ନିଜ ଆବିଲିଟି ପାଇଁ ଷ୍ଟାଣ୍ଡ କରିବେ, କାହାର ସାହାରାରେ ନୁହଁ। ନିଜ ପରିଶ୍ରମରେ ନିଜେ ସଂଘର୍ଷ କରି ଆପଣ ବହୁତ ରିଚ୍ ହେବେ, ଏହା ନିଶ୍ଚିତ ହେବ। କାରଣ ଆପଣ ହାରୁନାହାନ୍ତି, ଆପଣ କରିଚାଲୁଛନ୍ତି, ଭଗବାନ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। କ୍ୟାରିୟରରେ ଆପଣଙ୍କୁ ବିଦେଶରୁ ଅପରଚ୍ୟୁନିଟି ଆସିପାରେ। ବିଦେଶ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କୌଣସି ବିଦେଶକୁ ପାଠ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ତ ଆପଣ ଯାଇପାରନ୍ତି। ବହୁତ ସଫଳତା ମିଳିବ, ବହୁତ ସୁଯୋଗ ଆପଣଙ୍କୁ ମିଳିବ। ଆପଣ ବିଦେଶରୁ ପଇସା ବହୁତ କମେଇବେ। ଅନଲାଇନ୍ କାମ କରି ବି ଆପଣ ଇନକମ୍ କରିବେ। ଜୀବନରେ ଆପଣଙ୍କର ଯାତ୍ରା ସଫଳ ରହିବ, ବହୁତ ଅପରଚ୍ୟୁନିଟି ବି ମିଳିବ। ଆପଣଙ୍କର ବହୁତ ଧୈର୍ଯ୍ୟ ଅଛି, ଧୈର୍ଯ୍ୟର ବହୁତ ଭଲ ଫଳ ବି ମିଳିବ ଆପଣଙ୍କୁ। ଆପଣ କେବେ ରହିଯିବେନି। ୟୁନିଭର୍ସ କହୁଛି, ଯେତେ ବି ସଂଘର୍ଷ ଆସୁ ପଛେ ଆପଣ ଦିନେ ବହୁତ ସଫଳତା ପ୍ରାପ୍ତି କରିବେ। ଆପଣଙ୍କୁ ନିରାଶ ହେବାର ନାହିଁ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କ ଜୀବନରେ ଗ୍ରୋଥ୍ ରହିଯାଇଛି, କିନ୍ତୁ ଆଗକୁ ଆପଣଙ୍କ ଭାଗ୍ୟରେ ବହୁତ ଭଲ ଅଛି କି ଆପଣ ଆଗକୁ ବହୁତ ଗ୍ରୋ କରିବେ। ଯେତେ ବି ଆପଣ ସଂଘର୍ଷ କରିଛନ୍ତି, ଆସୁଥିବା ସମୟ ଆପଣଙ୍କର ସୁଖମୟ ହେବ। ଆଗକୁ ଯେଉଁ ଲାଇଫ୍ ହେବ, ବହୁତ ଭଲ ହେବ, ଏହା ନିଶ୍ଚିତ ଅଟେ। ଆପଣଙ୍କ ଭାଗ୍ୟରେ ଅଛି, ଆପଣଙ୍କୁ ଯେମିତି
ଯେମିତି ହେଲେ ମିଳିବ। କିଛି ଲୋକ ଅଛନ୍ତି ଆର୍ମିରେ ଯିବାକୁ ଚାହୁଁଛନ୍ତି, ଦେଶର ସେବା କରିବାକୁ ବହୁତ ମନ ଅଛି, ଦେଶ ପାଇଁ ଲଢ଼ିବାକୁ ଚାହୁଁଛନ୍ତି। ଆପଣ ଦେଶକୁ ବହୁତ ଭଲ ପାଆନ୍ତି। ଆପଣ ଜଣେ ଦେଶଭକ୍ତ, ଭଲ ଦେଶଭକ୍ତ ହେଇ ବି ବାହାରିବେ। ଆପଣ ଲୋକମାନଙ୍କର ମାର୍ଗଦର୍ଶନ କରିବାକୁ ଚାହୁଁଛନ୍ତି, ବହୁତ ଭଲ ଗାଇଡ଼ ବି ଆପଣ ହେବେ। ଆପଣଙ୍କ ଭିତରେ ଏଇ କ୍ୱାଲିଟି ଅଛି। କିଛି ଲୋକ ଭଲ ଗାଇଡ଼ ହେଇପାରିବେ, କିଛି ଲୋକ ଆର୍ମିରେ ଯିବାକୁ ଚାହୁଁଛନ୍ତି। ଆପଣଙ୍କ ଭିତରେ ଏଇ କ୍ୱାଲିଟି ସବୁ ଅଛି, ବହୁତ ଭଲ ଲାଇଫ୍ ଗାଇଡ଼ର ହେବେ। କୌଣସି ଫିଲୋସଫର ବି କିଛି ଲୋକ ଏଠି ହେବାକୁ ଚାହୁଁଛନ୍ତି, ଭଲ ଦାର୍ଶନିକ ହେଇପାରିବେ। ସମୟ ଯାହା ବି ହେଉ, ଗୋଟେ ସମୟ ଏମିତି ଆସିବ ଯାହା ଆପଣଙ୍କ ଅନୁସାରେ ଚାଲିବ। ଆପଣଙ୍କ ପାଖରେ ସେ ସମସ୍ତ ଜିନିଷ ଆଭେଲେବଲ୍ ରହିବ। ଯିଏ ତୁମ ସହିତ ଖରାପ କରିଛନ୍ତି, ନିଜେ ଦେଖେଇବାକୁ, ନିଚା ଦେଖେଇବାକୁ ଆପଣଙ୍କୁ ଚେଷ୍ଟା କରିଛନ୍ତି, ସେ ରିଏଲାଇଜ୍ କରିବେ କି ସେ ତୁମ ସାଙ୍ଗରେ କ'ଣ କରିଛନ୍ତି। ସିଏ ଆପଣଙ୍କ ସହିତ ଭଲ କଥା ହେବେ, ମିଠା କଥା କହିବେ। ଏହିପରି ଲୋକମାନଙ୍କ ଠାରୁ ଆଲର୍ଟ ରୁହନ୍ତୁ। କିନ୍ତୁ ଯେଉଁମାନଙ୍କୁ ତାଙ୍କ ଲଭ୍ ପାର୍ଟନର୍ ମିଳିବାକୁ ଯାଉଛି, ବହୁତ ଭଲ ମିଳିବେ। କିଛି ପର୍ସନ୍ ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତ କିଛି ଲୋକ ଲାଇଫ୍ ଗାଇଡ଼ର ହେଇପାରନ୍ତି, କିଛି ଲୋକ ଫିଲୋସଫର ବି ହେବାକୁ ଚାହୁଁଛନ୍ତି। ତ ଆପଣ ବହୁତ ପାଠ ପଢ଼ୁଛନ୍ତି, ଯାହା ବି ସଂଘର୍ଷ ଅଛି, ସଂଘର୍ଷ ଆପଣଙ୍କୁ ସଫଳତା ଦେବ। ଏମିତି ଏକ ସମୟ ଆସିବ ଯାହା ସବୁକିଛି ଆପଣଙ୍କ ହିସାବରେ ଚାଲିବ, ଆପଣଙ୍କ ପାଖରେ ସେଇ ସବୁ ଜିନିଷ ରହିବ। ତେଣୁ ଆପଣଙ୍କୁ ଯେଉଁ ପାର୍ଟନର୍ ବି ମିଳିବ, ସେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଆଣି ଆସିବେ। ସଚ୍ଚା ଭଲ ପାଇବା, ଲଭ୍ ଆପଣଙ୍କୁ ମିଳିବ। କ୍ୟାରିୟରରେ ବହୁତ ସଫଳତା ମିଳିବ। ଆପଣଙ୍କ ଭିତରେ ଏକ ସ୍ପିରିଚୁଆଲିଟି ଆସିବ। ଏହା ଥିଲା ଆପଣଙ୍କର ଆଜିର ଭାଗ୍ୟ, ଯାହା ଈଶ୍ୱର ସଂକେତ ଦେଉଛନ୍ତି। ଖୁସିରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ସମସ୍ତଙ୍କର କେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ହନୁମାନ।